ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଜବାବ ରଖିବା ସହିତ କହିଛନ୍ତି, ନିଦରେ ଥିବା ଲୋକଙ୍କୁ ଉଠାଇ ହେବ, ହେଲେ ନିଦ ଭଳି ଅଭିନୟ କରୁଥିବା ଲୋକଙ୍କୁ ଉଠାଇ ହେବ ନାହିଁ। କିଛିଦିନ ପୂର୍ବରୁ ସମ୍ବଲପୁର ଗସ୍ତ ସମୟରେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବା ନେଇ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଦେଶରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, କିନ୍ତୁ ରାଜ୍ୟ ସରକାର ଯୋଜନା ଲାଗୁ କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧାରେ ସ୍ୱାସ୍ଥ୍ୟସେବା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ। କୋଟି କୋଟି ଟଙ୍କାର ବିଜ୍ଞାପନରେ ପ୍ରଚାର କରାଯାଉଛି, ହେଲେ ପିଏସ୍ସିରେ ଡାକ୍ତର ନାହାନ୍ତି ବୋଲି ସମାଲୋଚନା କରିଥିଲେ। ଯାହାର ଜବାବରେ ଆଜି ପାଣ୍ଡିଆନ କହିଛନ୍ତି, ଯଦି ସାହସ ଅଛି କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳୀୟ ନିର୍ବାଚନ ଇସ୍ତାହାରରେ ବିଏସ୍କେୱାଇ କାର୍ଡ ବନ୍ଦ କରିବା ପାଇଁ ଘୋଷଣା କରନ୍ତୁ, ଇସ୍ତାହାର ପତ୍ରର ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ।
ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନି ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି? ମୁଁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ, ନିର୍ବାଚନରେ କଣ ଉତ୍ତର ଦେବେ ଦେଖିବା। ମୋର ବିନମ୍ର ଅନୁରୋଧ, ଆପଣ ଏକ ନମ୍ବରରେ ରଖନ୍ତୁ। ମୁଁ ବି ଆପଣଙ୍କୁ ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କର ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ କରନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ। ଦେଖିବା ଓଡ଼ିଶାବାସୀ ଆପଣମାନଙ୍କୁ କଣ ଉତ୍ତର ଦେବେ, ଓଡ଼ିଶାର ଗରିବ ଜନସାଧାରଣ କଣ ଉତ୍ତର ଦେବେ ଆମେ ଦେଖିବା। ମୁଁ ଆଶା କରିବି ଆପଣ ଏଇଟାକୁ ଏକ ନମ୍ବରରେ ରଖିବେ, ଲୋକଙ୍କ ପାଖରେ ଯିବେ, ଆମେ ବି ଲୋକଙ୍କ ପାଖରେ ଯିବା, ଲୋକମାନେ ଆପଣଙ୍କୁ ଉତ୍ତର ଦେବେ।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି ସରକାରୀ? ଏଇଠି ଆମର ଏଇଠି ପାଖରେ କେଶେଇ ବାହାଲରେ ସିଏ PSC ଅଛି। କେଶେଇ ବାହାଲରେ କ'ଣ ଅଛି? CSC ଅଛି, PSC। ଏଠି କେଶେଇ ବାହାଲର ହସ୍ପିଟାଲ ବନ୍ଧୁମାନେ ଆସିଛନ୍ତି, ଯେତିକି ସାଙ୍କସନ ପୋଷ୍ଟ ଅଛି ଡାକ୍ତର ସେଠି ଅଛନ୍ତି। ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ?
କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.